କାହିଁକି ବିଜେଡି ଭୋଗିଲା ଏଭଳି ଦଶା? 24 ବର୍ଷ ଧରି ନିରଙ୍କୁଶ ଶାସନ କରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ବିରୋଧୀ ଦଳ ଆସନରେ ବସିବାକୁ ବାଧ୍ୟ ହୋଇଛନ୍ତି। କାହିଁକି ସୃଷ୍ଟି ହେଲା ଏଭଳି ସ୍ଥିତି? ବିଜେଡିର ଏଭଳି ବଡ଼ ବିପର୍ଯ୍ୟୟ ପଛରେ କ'ଣ ହୋଇପାରେ କାରଣ? କାରଣ ନମ୍ବର 1, ପାଣ୍ଡିଆନ ଫ୍ୟାକ୍ଟର। ଏଥର ନିର୍ବାଚନରେ ଓଡ଼ିଶାର ସବୁ ପ୍ରାନ୍ତକୁ ଯାଇ ପ୍ରଚାର କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ଆଶ୍ଚର୍ଯ୍ୟର କଥା, ନବୀନଙ୍କ ସହିତ ପ୍ରଚାରରେ କେବଳ ରହିଥିଲେ ଭିକେ ପାଣ୍ଡିଆନ। ଦଳର କୌଣସି ତୁଙ୍ଗ ନେତାଙ୍କୁ କ୍ୟାମ୍ପେନ୍ରେ ଦେଖିବାକୁ ମିଳିନଥିଲା। ପ୍ରଚାର ସଭାରେ ନବୀନ କମ୍ କହୁଥିଲେ, ଅଧିକ କହୁଥିଲେ ପାଣ୍ଡିଆନ। କେବଳ ସେତିକି ନୁହେଁ, ରାଜ୍ୟର ଅଧିକାଂଶ ବିଧାନସଭା ଆସନକୁ ପାଣ୍ଡିଆନ ନିଜେ ଏକୁଟିଆ ଯାଇ ମଧ୍ୟ ଭୋଟ ଭିକ୍ଷା କରିଥିଲେ। ବିଜେଡିର ଏହି ପ୍ରଚାର କୌଶଳ ଦଳ ପାଇଁ ମହଙ୍ଗା ପଡ଼ିଲା ବୋଲି ଚର୍ଚ୍ଚା ହେଉଛି, କାରଣ ପାଣ୍ଡିଆନଙ୍କ ପ୍ରଚାରକୁ ଲୋକମାନେ ସହଜରେ ଗ୍ରହଣ କରିନଥିବା କୁହାଯାଉଛି। କାରଣ ନମ୍ବର 2, ଭୁଲ ଟିକେଟ ବଣ୍ଟନ। ଏଥର ନିର୍ବାଚନରେ ଅନେକ ନୂଆ ମୁହଁକୁ ସୁଯୋଗ ଦେଇଥିଲା ବିଜେଡି, ଯାହା ଦଳ ପାଇଁ କାଳ ହେଲା। ଆଉ ବିଜୟ ସମ୍ଭାବନା ଥିବା କିଛି ବିଧାୟକ ଓ ନେତାଙ୍କୁ ଟିକେଟରୁ ବାଦ୍ ଦେଇଥିଲା ଦଳ। ନିମାପଡ଼ା ବିଧାୟକ ସମୀର ଦାସ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ନୀଳଗିରିର ଟାଣୁଆ ନେତା ସନ୍ତୋଷ ଖଟୁଆଙ୍କ ଭଳି ନେତାଙ୍କୁ ଟିକେଟ ରେସ୍ରୁ ଆଉଟ୍ କରିଥିଲା। ଟିକେଟ ବଣ୍ଟନରେ ଏଭଳି କିଛି ତ୍ରୁଟି ଯୋଗୁଁ ଅନେକ ନେତା ଦଳ ଛାଡ଼ିବା ସହିତ ବିଜେଡି ପ୍ରାର୍ଥୀଙ୍କୁ ହରାଇବା ପାଇଁ ରଣନୀତି କରିଥିଲେ। କେବଳ ସେତିକି ନୁହେଁ, ଅନ୍ୟ ଦଳରୁ ଆସିଥିବା ନେତାଙ୍କ ଉପରେ ମାତ୍ରାଧିକ ଭରସା କରି ବିଜେଡି ଟିକେଟ ଦେବା ଭୁଲ ପ୍ରମାଣିତ ହେଲା। କାରଣ ନମ୍ବର 3, ଆସନ ଅଦଳ ବଦଳ। ନିର୍ବାଚନ ପୂର୍ବରୁ ବିଜେଡି ଭିତରେ କିଛି ଅନ୍ତଃକନ୍ଦଳର ଧୂଆଁ ଉଠିଥିଲା, ଯାହାକୁ ପ୍ରଶମିତ କରିବା ପାଇଁ କିଛି ନେତାଙ୍କ ଆସନ ଅଦଳ ବଦଳ କରିଥିଲା। ସତ୍ୟବାଦୀ ଓ ବ୍ରହ୍ମଗିରି କ୍ଷେତ୍ରରେ ସେଭଳି ପଦକ୍ଷେପ ନେଇଥିଲା ବିଜେଡି, ଯାହାର ପରିଣାମ ପରାଜୟରେ ହିଁ ଭୋଗିବାକୁ ପଡ଼ିଲା ଦଳକୁ। କାରଣ ନମ୍ବର 4, ଓଡ଼ିଆ ଅସ୍ମିତା ପ୍ରସଙ୍ଗ। ଓଡ଼ିଶାର ଲୋକଙ୍କ ଭିତରେ ସରକାରୀ ବିରୋଧୀ ହାୱା ସୃଷ୍ଟି କରିବା ପାଇଁ ଓଡ଼ିଆ ଅସ୍ମିତା କଥା ଉଠାଇ ସିଧାସଳଖ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲା ବିଜେପି। ରାଜ୍ୟରେ ଅଣ ଓଡ଼ିଆ ଅଫିସର ଶାସନକୁ ନିୟନ୍ତ୍ରଣ କରୁଛନ୍ତି ବୋଲି କହି ଓଡ଼ିଆ ସ୍ୱାଭିମାନ ସଙ୍କଟରେ ବୋଲି ସ୍ଲୋଗାନ ଦେଇଥିଲା ପଦ୍ମ ଦଳ। ମୋଦିଙ୍କଠାରୁ ଆରମ୍ଭ କରି ଶାହା, ନଡ୍ଡା, ରାଜନାଥ, ଯୋଗୀ, ହିମନ୍ତ ବିଶ୍ୱଶର୍ମାଙ୍କ ଭଳି ନେତା ପ୍ରଚାରରେ ବାରମ୍ବାର ଏହି ପ୍ରସଙ୍ଗ ଉଠାଇଥିଲେ। କୁହାଯାଉଛି, ଏକୁଟିଆ ପ୍ରଚାର କରି ଲୋକଙ୍କ ଅସହିଷ୍ଣୁତାର ଶିକାର ହେଉଥିବା ପାଣ୍ଡିଆନଙ୍କ ବିରୋଧରେ ବିଜେପିର ଏହି ନାରା ଲୋକଙ୍କ ଭିତରେ ଥିବା ଅସନ୍ତୋଷକୁ ଆହୁରି ତେଜିଥିଲା। କାରଣ ନମ୍ବର 5, ପାଞ୍ଚ ପାଞ୍ଚ ଥର କ୍ଷମତାରେ ରହିଥିବା ବିଜେଡି ଷଷ୍ଠ ଥର କ୍ଷମତାକୁ ଆସିବାକୁ ଯେମିତି ନିର୍ବାଚନୀ ରଣନୀତି କରିବା କଥା, ବୋଧହୁଏ ସେଥିରେ ସଫଳ ହୋଇପାରିଲା ନାହିଁ ବୋଲି କୁହାଯାଉଛି। ଏଭଳି କହିବାର ଆଧାର ହେଲା, କୁହାଯାଏ ପ୍ରତିଥର ନିର୍ବାଚନ ବେଳେ ବିଜେଡିର ମାଇକ୍ରୋ ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜି ବଡ଼ ଅସ୍ତ୍ର ହୋଇଥାଏ। ଏଥର ସେହି ଷ୍ଟ୍ରାଟେଜି କରିବା ପୂର୍ବରୁ ଲୋକଙ୍କ ମୁଡ୍ ପରଖିବା ପାଇଁ ରାଜ୍ୟରେ ଗ୍ରାଉଣ୍ଡ ସର୍ଭେ କରିଥିଲା ବିଜୁ ଜନତା ଦଳ। କିନ୍ତୁ ସେ ସର୍ଭେର ରିପୋର୍ଟ କ'ଣ ଆସିଲା ଏବଂ ତାକୁ କିଏ କେମିତି କାର୍ଯ୍ୟକାରୀ କଲା, ତାର ହିସାବ ଦଳୀୟ ନେତା ମଧ୍ୟ ଜାଣିପାରିଲେ ନାହିଁ, ଯେଉଁଥିପାଇଁ ବିଜୁ ଜନତା ଦଳ ଜନସ୍ରୋତକୁ ଠିକ୍ରେ ପରଖି ପାରିଲା ନାହିଁ ବୋଲି ରାଜନୀତି ମହଲ ମତ ଦେଉଛି।
କେନ୍ଦ୍ରର ମନ୍ତ୍ରୀମାନଙ୍କୁ, କେନ୍ଦ୍ରର ଲିଡରମାନଙ୍କୁ